ଦେଶବାସୀଙ୍କୁ ଖାଇବା ତେଲ, ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳ। ସେଇଥିପାଇଁ ବିଜୁ ଜନତା ଦଳ ଆଜି 4.5 କୋଟି ଓଡ଼ିଆଙ୍କର ପ୍ରତିନିଧି ହିସାବରେ ରାଜରାସ୍ତାକୁ ଓହ୍ଲେଇଛି। ଆମ ଓଡ଼ିଆରେ ବି ଗୋଟେ କଥା ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଏ ସରକାର ସୁପ୍ତ ମୁଦ୍ରାରେ ଅଛନ୍ତି, ଏ ସରକାର ଚିର ନିଦ୍ରାରେ ଅଛନ୍ତି, ଲୋକଙ୍କ ସାଙ୍ଗେ ତାଙ୍କର ସମ୍ପର୍କ ନାହିଁ। ଦେଖନ୍ତୁ, ବିଜେପି ସରକାର ଦେଶରେ ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ସିଏ ଖାଦ୍ୟ ସାମଗ୍ରୀ କଥା ହଉ, ଡାଲି ଚାଉଳ ହଉ, ପନିପରିବା କଥା ହଉ, ସୁନା ଦର କଥା ହଉ ବା ଏବେ ରନ୍ଧନ ଗ୍ୟାସର ଦର କଥା ହଉ, ଡୋମେଷ୍ଟିକ ସିଲିଣ୍ଡର 60 ଟଙ୍କା ବଢ଼ିଛି, କମର୍ସିଆଲ ସିଲିଣ୍ଡର 119 ଟଙ୍କା ବଢ଼ିଛି ଏବଂ ଖାଇବା ତେଲ ଆଜି ଲିଟର ପିଛା 170 ଟଙ୍କାରେ ପହଞ୍ଚିଲାଣି। ଗୋଟେ ସାଧାରଣ ଲୋକ, ଗୋଟେ ମଧ୍ୟବିତ୍ତ ପରିବାର ଏବଂ ଗୋଟେ ସରକାରୀ ସ୍କୁଲ ଆଉ ସାଧାରଣ ଜନତା କୋଉଭଳି ଭାବରେ ବଞ୍ଚିବେ, ୟାର ଆକଳନ ବା ୟାର ବ୍ୟବସ୍ଥା ସରକାର କରିପାରୁନାହାନ୍ତି। ସରକାର ଦରଦାମକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ। ଗୋଟେ ପଟେ କହୁଛନ୍ତି ଯେ ମିଡିଲ ଇଷ୍ଟ ଦର ବଢିଛି, ତେଲ ଯୁଦ୍ଧ ଯୋଗୁଁ ହେଇଛି। ଯଦି ଯୁଦ୍ଧ ଯୋଗୁଁ ହେଇଛି, ଯେତେବେଳେ ଆନ୍ତର୍ଜାତିକ ତୈଳ ଦର କମ ଥିଲା, ତାହେଲେ କାହିଁକି ଦେଶରେ ଗ୍ୟାସ ସିଲିଣ୍ଡର ଦର କମ କଲେ ନାହିଁ? ଇଏ ହେଉଛି ପ୍ରଥମ ପ୍ରଶ୍ନ। ଆଉ ଦ୍ୱିତୀୟ କଥା, ସରକାରଙ୍କର କୌଣସି ଠୋସ୍ ଅଏଲ ପଲିସି ନାହିଁ, ଫୁଡ ସିକ୍ୟୁରିଟିର ପଲିସି ନାହିଁ, ଅଏଲ ସିକ୍ୟୁରିଟିର ପଲିସି ନାହିଁ, କୌଣସି ଇକୋନୋମିକ ପଲିସି ମଧ୍ୟ ନାହିଁ। ଇଏ ନି ଜର୍କ ରିଆକ୍ସନରେ ଅନ୍ୟ ଦେଶରେ ଘଟୁଥିବା ଘଟଣା ଉପରେ ରିଆକ୍ଟ କରିକିରି ଦରଦାମ ବଢାଉଛନ୍ତି, ଯୋଉଟା କି ଗୋଟେ ଅତି ଅପାରଗ ସରକାରର ଲକ୍ଷଣ। ତେଣୁ ଏ ସରକାର ଦେଶବାସୀଙ୍କୁ ଖାଇବା ତେଲ, ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳ। ସେଇଥିପାଇଁ ବିଜୁ ଜନତା ଦଳ ଆଜି 4.5 କୋଟି ଓଡ଼ିଆଙ୍କର ପ୍ରତିନିଧି ହିସାବରେ ରାଜରାସ୍ତାକୁ ଓହ୍ଲେଇଛି। ଆଗାମୀ ଦିନରେ ଏ ଲଢ଼େଇ ଆହୁରି ତୀବ୍ରତର ହେବ, ଘର ଘର ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଆମ ସହିତ ଓଡ଼ିଶାର ପ୍ରତ୍ୟେକ ପରିବାରରୁ ମହିଳାମାନେ ଆସିକି ଯୋଡ଼ି ହେବେ, ଯୁବ ଛାତ୍ର ସମାଜ ଯୋଡ଼ି ହେବ, କାରଣ ଓଡ଼ିଆଙ୍କର ସୁରକ୍ଷାରେ ଏ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
ମ୍ୟାଡ଼ାମ, ବିଧାନସଭା ଚାଲିଛି, ପ୍ରତିବାଦ ଆପଣ କରୁଛନ୍ତି, ମେସେଜ ଯିବ କି ତାଙ୍କ ପାଖକୁ ଯେ?
ଦେଖନ୍ତୁ, ଯିଏ ଲୋକଙ୍କର ଆବାଜ ଶୁଣିବା ପାଇଁ ଚାହୁଁଛି ତାଙ୍କୁ ମେସେଜ ଯିବ, କିନ୍ତୁ ଆମ ଓଡ଼ିଆରେ ବି ଗୋଟେ କଥା ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଏ ସରକାର ସୁପ୍ତ ମୁଦ୍ରାରେ ଅଛନ୍ତି, ଏ ସରକାର ଚିର ନିଦ୍ରାରେ ଅଛନ୍ତି, ଲୋକଙ୍କ ସାଙ୍ଗେ ତାଙ୍କର ସମ୍ପର୍କ ନାହିଁ ଏବଂ ଏ ସରକାର, ବିଜେପି ସରକାର କେବଳ କ୍ଷମତା ଉପଭୋଗ କରିବା ମୋଡରେ ଅଛନ୍ତି। ତାଙ୍କୁ କିଛି ଫରକ ପଡୁନି, ଲୋକେ ହଇରାଣ ହୁଅନ୍ତୁ, ହରକତ ହୁଅନ୍ତୁ, ହନ୍ତସନ୍ତ ହୁଅନ୍ତୁ, ତାଙ୍କୁ କୌଣସି ଫରକ ପଡୁନି ଏବଂ ସେଟା ସେମାନେ ପ୍ରତ୍ୟେକ ଦିନ ପ୍ରମାଣିତ କରୁଛନ୍ତି। ନାରୀ ନିର୍ଯାତନା ଆକାଶ ଛୁଇଁଲାଣି, ବେରୋଜଗାରୀ ଆକାଶ ଛୁଇଁଲାଣି, ଆଉ ଦରଦାମ ବୃଦ୍ଧି ଆକାଶ ଛୁଇଁଲାଣି, କୋଉଥରେ ସରକାରଙ୍କର ପ୍ରତିକ୍ରିୟା ନାହିଁ। ଚାଷୀକୁ ହତାଦାର, ମହିଳାଙ୍କୁ ହତାଦାର, ସମସ୍ତଙ୍କୁ ହତାଦାର। ତେଣୁ ଇଏ ସରକାରର ଆୟୁଷ ଆଉ କମ ଦିନ, କାରଣ ଇଏ ଯିଏ ଓଡ଼ିଶାବାସୀଙ୍କୁ ହତାଦାର କରିବ ତାକୁ ଧର୍ମ ବି ସହିବନି।